ବାଲେଶ୍ୱର ଜିଲ୍ଲା ପାଚିକା ସଂଘ ପକ୍ଷରୁ ଗୁରୁବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଧାରଣା ଓ ପ୍ରତିବାଦ ସଭା କରାଯାଇଥିଲା। ସଂଘର ସଭାପତି ରାଧାରମଣ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଶତାଧିକ ପାଚିକା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ସେମାନଙ୍କର ଦାବି ଉପସ୍ଥାପନା କରିଥିଲେ। ରାଜ୍ୟରେ ମଧ୍ୟାହ୍ନ ଭୋଜନ ଯୋଜନାକୁ ଘରୋଇକରଣ ପାଇଁ ହେଉଥିବା ଚକ୍ରାନ୍ତକୁ ସେମାନେ ବିରୋଧ କରିଛନ୍ତି। ଏପରିକି କିଛି ଅଧିକାରୀଙ୍କ ପ୍ରରୋଚନାରେ ବାଲେଶ୍ୱର ଶେରଗଡ଼ଠାରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ପାଇଁ ଏକ ରୋଷେଇ ଘର ମଧ୍ୟ ନିର୍ମାଣ କରାଯାଇଛି। ଜିଲ୍ଲାରେ ପରୀକ୍ଷାମୂଳକ ଭାବେ 4ଟି ଏହିପରି ରୋଷେଇ କେନ୍ଦ୍ର କରି ସେଠାରୁ ପ୍ରତ୍ୟେକ ଦିନ ସ୍କୁଲଗୁଡ଼ିକୁ ଖାଦ୍ୟ ପଠାଯିବ, ଯାହାକି କେନ୍ଦ୍ର ସରକାରଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରୁଛି ଏବଂ ବାହାର ରାଜ୍ୟର କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା ଏହା କରାଯିବାର ହୋଇଥିବା ସିଦ୍ଧାନ୍ତକୁ ସେମାନେ ବିରୋଧ କରିବା ସହିତ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ହୁଏ ତେବେ ରୋଷେଇ ଘରଗୁଡ଼ିକୁ ନିଆଁରେ ପୋଡ଼ିଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ MDM ମଧ୍ୟାହ୍ନ ଭୋଜନଟା ଘରୋଇକରଣ କରିବାକୁ ରାଜ୍ୟରେ ସାରା ଦେଶରେ ଚେଷ୍ଟା କରୁଛନ୍ତି। କିଛି ଅଫିସର ମନ୍ତ୍ରୀମାନେ କମିଶନ ନେଇକି ଚେଷ୍ଟା କରୁଛନ୍ତି, ଦେଇଦେବେ, କଣ୍ଟ୍ରାକ୍ଟର ଦେଇଦେବେ, ରୋଷେଇ ଏଠି ହେବନି। କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କହୁଛି ପିଲାମାନେ ତଟକା ଆଉ ପୁଷ୍ଟିସାର ଖାଦ୍ୟ ପାଇବେ। ଯେହେତୁ ସ୍କୁଲ କ୍ୟାମ୍ପସରେ ରୋଷେଇ ହେଲେ ତଟକା ହେବ, ପୁଷ୍ଟିସାର ହେବ। କିନ୍ତୁ ଇଏ ପ୍ରମିଳା ମଲ୍ଲିକ ଯେତେବେଳେ MDM ମନ୍ତ୍ରୀ ଥିଲା, WCD ଅଣ୍ଡରରେ ଥିଲା MDM, ସେ ବିଶ୍ୱ ଚିଟଫଣ୍ଡର ତା ଭାଇ କ୍ଷୀର, ତା ପୁଅ, ବାପ ପୁଅ ଜେଲରେ ଅଛନ୍ତି। ସେ ସବୁ ମନିଟରିଂ କମିଟିର ମେମ୍ବର ଥିଲା। ସବୁ MOU sign କରିଦେଇଛି ବହୁତ ଭଲେଣ୍ଟିୟର ଅର୍ଗାନାଇଜେସନକୁ, NGOକୁ ଦେଇଦେବା ପାଇଁ। ସେଇ ଯେଉଁ ଦିଆହେଇଥିଲା 2000 ମସିହାରେ, ତାକୁ ବର୍ତ୍ତମାନ ଖୋଳିକି ବାହାର କରିକି NGO ଦେଉଛନ୍ତି। ଆମ ବାଲେଶ୍ୱର ଜିଲ୍ଲାରେ NGO ମିଳିଲାନି, କଲିକତାରୁ ଗୋଟେ NGOକୁ, ଗୋଟେ କ୍ଲବକୁ ଧରି ଆଣିଛନ୍ତି। ସେ ଏଠି ରୋଷେଇ କରିବ ସେଣ୍ଟ୍ରାଲି, ଶେରଗଡ଼ ରୋଷେଇ ଘର କରିଛନ୍ତି, ଦେଇକି ଚାରିଆଡ଼କୁ ଯିବ। ଚାରିଟା ବର୍ତ୍ତମାନ ମାନେ ପରୀକ୍ଷା ପାଇଁ ଚାରିଟା ମ୍ୟୁନିସିପାଲିଟିକି ଆଗେ ଦେବେ, ତାପରେ ସବୁ ବ୍ଲକ୍ ଫ୍ଲକ୍ ଚାଲିବ। ଆଉ କ'ଣ ପାଚିକା ନା ରୋଷେଇ କରିବେନି।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ କହୁଛୁ ପ୍ରାଇଭେଟେସନ୍ ବନ୍ଦ କରିବୁ। ପାଚିକା ଟ୍ରେନିଂ ନେଇଛନ୍ତି ରୋଷେଇ କରିବା ପାଇଁ। ସ୍କୁଲ କ୍ୟାମ୍ପସରେ ରୋଷେଇ ହେଲେ ତଟକା ପାଇବେ ଏବଂ ପୁଷ୍ଟିସାର ଖାଇବେ। ତେଣୁ ଆମେ ସେଇ ଯେଉଁ ଭଳିଆ ଚାଲିଥିଲା ସେଇଆ ଚାଲୁ। ଓଷ୍ଟ କେସ୍ରେ SHGକି ଦିଆଯାଇପାରେ, ଓମେନ୍ SHGକି, ମହିଳା SHG group, ନହେଲେ NGO କମ୍ପାନୀକି, ବଡ଼ ବଡ଼ କମ୍ପାନୀ ଦେବାର ମାନେ ନାହିଁ। ଅନ୍ୟ ଆଡ଼େ ଦେଇଛନ୍ତି, ପୁରୀରେ ଦେଇଛନ୍ତି ଅକ୍ଷୟ ପାତ୍ର ଫାଉଣ୍ଡେସନ୍, ଇସ୍କନ। ଇସ୍କନ ଆସିଥିଲା ଏଠି ହରେକୃଷ୍ଣ ହରିରାମ କରିବା ପାଇଁ, ଇଣ୍ଡିଆ ଆସିଥିଲା, ଓଡ଼ିଶା ଇଣ୍ଡିଆକୁ ଆସିଥିଲା ହରେକୃଷ୍ଣ ହରିରାମ କରି, ଆମେରିକାରୁ ଆସିଥିଲେ। ସିଏ ଶେଷରେ କହିଲେ ବେପାର ଆମେ କରିବା, ଖାଦ୍ୟଟା ଆମେ ନେବା, ଆମେ ରୋଷେଇ କରିକି ଦେବା। ଏଇ ଯେଉଁ
ବାଲେଶ୍ୱରରେ ତ ଆପାତତଃ ଫାଇନାଲ ହେଇଗଲାଣି ଯେ ହବ ବୋଲିକି, ଆପଣ କ'ଣ
ଆମେ ବିରୋଧ କରିଥିଲୁ ବୋଲି ଫାଇନାଲଟା ଅଫାଇନାଲ ହେଇଗଲା। ଏଇଟା ବର୍ଷେ ଆଗରୁ ହେଇଥିଲା ରୋଷେଇ, ଶେରଗଡ଼ରେ ରୋଷେଇ ଘର ତିଆରି ହେଲାଣି ବର୍ଷେ ଆଗରୁ। ଆମେ ବିରୋଧ କରିବା ଯୋଗୁଁ କାଣ୍ଡିବାବୁ ଥିଲାବେଳେ DO, ଆମେ ବିରୋଧ କଲୁ, ବନ୍ଦ ହେଇଗଲା। ପୁଣି ଉସ୍କେଇକି କିଏ ଉସ୍କାନି କରୁଛନ୍ତି ପ୍ରାଇଭେଟ୍, କାହା ସ୍ୱାର୍ଥରେ କିଏ ପଇସା ନେଇଛି କ'ଣ ନେଇଛି ଦେଖିବାକୁ ପଡ଼ିବ।
ନହେଲେ ଆପଣମାନେ କ'ଣ କରିବେ?
ଆମେ ପୋଡ଼ିଦେବୁ, ନିଆଁ ଲଗେଇ। ଆମର ଗୁଡ଼ାଏ ବୁଢ଼ୀ ଅଛି ମରିବା ବୟସର, ତାଙ୍କୁ କହିଦେବା ଜେଲରେ ରହିବେ ନିଆଁ ଲଗେଇ ଦେଇକି, ସବୁଠୁ ଇଜି ହେବ। ଏଠି ଉପାସ ରହୁଛନ୍ତି, ସେ ତ ଖାଇବାକୁ ପାଇବେ ଜେଲରେ। 8-10 ଜଣ ଦବାନି ମାନେ ନିଆଁ ଲଗେଇଦେବା ତ ଆଉ କ'ଣ ଏଇଟା।